ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆପଣମାନଙ୍କର କିଚେନ୍‌ରେ ଆଉ ଆପଣମାନଙ୍କର ଡେ ଟୁ ଡେ ଲାଇଫ୍‌ରେ ବହୁତ ହି ୟୁଜଫୁଲ୍ ହେବାର୍‌କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍‌ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1, ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏନ୍ତା ଆମର ଚାଉଲକେ ନେଇକରି। ତ କେନ୍ସି ବି ଜିନିଷ୍ ଆପଣମାନେ ରଖିଥିବେ ଏନ୍ତା ଗଣ୍ଠି ପକେଇକରି, ଚାଉଲ ହେଇଯାଉ ୟା ଫିର୍ ଦାଏଲ୍ ହେଇଯାଉ, ଗ୍ରୋସରୀ ସାମାନ ଆମେ ଯେତେବେଲେ ଆନସୁଁ ଏନ୍ତା ଅଧିକା ମାତ୍ରାରେ ବଞ୍ଚି ଯାଏସି, ଯେନ୍ଟାକି ଆମେ ଏନ୍ତା ରଖିଦେସୁଁ ପଲିଥିନ୍‌ରେ। ତ ସେଟା ଖୋଲବାର୍ ଲାଗି ଆମକୁ ବହୁତ ହି କଷ୍ଟ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରବେ, ଏନ୍ତା ଜରିକେ ଟିକେ ଟିକେ ଏନ୍ତା କରି ମୁଡ଼ି ଦେବେ। ଆର୍ ଯେହେତୁ ମୁଡ଼ି ଦେବେ ବେଲେ ସେଟା ପୁରା ପତଲା ହେଇକରି ପୁରା ହାର୍ଡ଼ ହେଇଯିବା, ବେଲେ ବହୁତ ବଢ଼ିଆ ଇଜି ୱେରେ ଖୁଲିଯିବା, ଯେନ୍ଟାକି ଆପଣମାନଙ୍କୁ 5 ମିନିଟ୍ ଲାଗିଥିବା ଖୁଲବାର୍ ଲାଗି, ଆର୍ ଆମର୍ ନଖ ବି ପେନ୍ ହେଇଥିତା। ବହୁତ ବଢ଼ିଆ ହିସାବେ ଖୁଲିଗଲା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଆମର୍ ନେକ୍ସଟ ଟିପ୍ସ ଆମର ଏନ୍ତା ବ୍ୟାଗ୍‌କେ ନେଇକରି ଅଛି। ତ ଦେଖିପାରୁଥିବେ, ଏଇଟା ମୋର୍ ଗୋଟେ ଏନ୍ତା ସର୍ଫର ପ୍ୟାକେଟ୍ ଏ, ଯେନ୍ଟାକି ଆମେ ବିଲକୁଲ ବି ୟୁଜ୍ ନାଇଁ କରୁ, ଫିକି ଦେସୁ ୟା ଫିର୍ କୁଡ଼ା କଚଡ଼ା ଏଥିରେ ଆମେ ଡାଲିକିନା ଫିକି ଦେସୁ। ତ ଦେଖିପାରୁଥିବେ, ଏନ୍ତା ହିସାବେ ଆମେ କଟ୍ କରିଦେଲି। ଆଉ ଏଇଟା 5 କେଜିର ଗୋଟେ ପ୍ୟାକେଟ୍‌ଟେ। ତାରପରେ ଏଇଟାକେ ଏନ୍ତା କରି ସ୍କୋୟାର ସେପ୍‌ରେ ଦୁହି ସାଇଡ଼୍ ଆଡ଼ୁ ସେହି ସେମ୍ ସାଇଜ୍‌ରେ ଏନ୍ତା କରି କଟ୍ କରିଦେମା। ଆଉ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଯିବା ଫ୍ରି ଅଫ୍ କଷ୍ଟରେ। ତ ଦେଖିପାରୁଥିବେ, ଏଇଟାକେ ଏନ୍ତା କରି ଫୋଲ୍ଡ କରିଦେଲି। ଆର୍ ଫାଡ଼ିକିନା ମୁଇଁ କାଣା କରମି, ଏଥିରେ ସେଫ୍ଟି ପିନ୍ ବି ଆପଣମାନେ ଲଗେଇ ପାରବେ ୟା ଫିର୍ ଷ୍ଟେପଲର୍ ଲଗେଇ ପାରବେ, ଗ୍ଲୁ ଗନ୍ ବି ଲଗେଇ ପାରବେ। ତ ମୁଇଁ ଏଥିରେ ଏଇଟା ଷ୍ଟେପଲିଂ କରିଦଉଛେଁ। ତ ବହୁତ ବଢ଼ିଆ ଇଜି ୱେରେ ଦୁହି ଆଡ଼େ ଷ୍ଟେପଲିଂ ହେଇଯାଏସି। ଆଉ ଏଇଟା ଷ୍ଟେପଲିଂ ଦୁହି ସାଇଡ଼୍ ଆଡ଼େ ଏନ୍ତା କରି କରିଦେମା। ଆଉ ତାର୍ ପରେ ଆମେ ଟିକେ କାଣା କର୍ମା, ଗୋଟେ ଅର୍ଗାନାଇଜରଟେ ବନାବା, ଯେନ୍ଟାକି ଆମର୍ କିଚେନ୍‌ରେ ୟୁଜ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଯେନ୍‌ମାନେ ଚ୍ୟାନେଲ୍‌ରେ ନୂଆ ଅଛ ବୋଲେ ଚ୍ୟାନେଲ୍‌କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍‌କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାସ୍‌କେ ପହଲାରେ ବି ପହଞ୍ଚିଯିବା। ଆର୍ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ତ ଦେଖିପାରୁଥିବେ ଏଇଟା, ତାପରେ ମୁଇଁ ଏଇଟାକେ ରାଇଟ୍ ସାଇଡ଼୍‌କେ ଟର୍ନ କରିଦେଲି। ଆଉ ରାଇଟ୍ ସାଇଡ଼୍‌କେ ଟର୍ନ କଲା ପରେ ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ ଅର୍ଗାନାଇଜର ବନିକି ରେଡ଼ି ହେଇଗଲା। ଆର୍ ତାର ଜରିଟା ଯେନ୍ ଥିସି ବହୁତ ହି ହାର୍ଡ଼ ଥିସି ବେଲେ ଆମର ବହୁତ ଦିନ ତକ୍ ପୁରା ଲାଷ୍ଟିଂ ଯାଏସି, ବିଲକୁଲ ବି ନାଇଁ ଫାଟେ କି କିଛି ନାଇଁ। ତାର ଉପର ସାଇଡ଼୍ କେନ୍ତା ଟିକେ ଟିକେ ମୋଡ଼ି କରି ମୁଇଁ ଏଥିରେ ବି ପୁରା ରାଉଣ୍ଡ ସେପ୍‌ରେ ପୁରା ସବୁଆଡ଼େ ଷ୍ଟେପଲିଂ କରିଦେଲି। ତ ଦେଖିପାରୁଥିବେ, ଏଇଟା ଆମର ଏନ୍ତା ପୁରା ବହୁତ ବଢ଼ିଆ ଗୋଟେ ଅର୍ଗାନାଇଜର ବନିଗଲା। ଏଥିରେ ଆପଣମାନେ କିଚେନ୍‌ରେ କିଛି ବି ସାମାନ ରଖିପାରବେ, ଆଲୁ ପିଆଜରୁ ନେଇକରି ଆପଣମାନେ କିଛି ବି ଗ୍ରୋସରୀ ସାମାନ ଏଥିରେ ରଖିବେ ବେଲେ ବିଲକୁଲ ବି ଖରାପ ନାଇଁ ହୁଏ। ଆଉ ଯେତେ ଦିନ ତକ୍ ଆପଣମାନେ ଚାହିଁବେ ଷ୍ଟୋର୍ କରିକିନା ରଖିପାରବେ। ଗୋଟେ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସ ଆମର ଏନ୍ତା ଝାଡ଼ୁକେ ନେଇକରି ଅଛେ। ତ ଯେତେବେଲେ ଆମେ ଝାଡ଼ୁ କରସୁଁ ଏନ୍ତା, ତ ଭଲ୍ ହିସାବେ ତ କ୍ଲିନ୍ ହେଇଯାଏସି। ତ ଆମର ଯେନ୍ ହେୟାର ଫଲ୍ ହଉଥିସି, ଆମର୍ ବାଲ୍ ମାନେ ଯେନ୍ ଝଡ଼ିକିନା ତଲେ ପଡ଼ିଥିସି, ସେଇଟା କାଣା ହେସି କି ଆମର୍ ଝାଡ଼ୁରେ ଲାଗିକରି ସବୁବେଲେ ରହେସି। ଆର୍ ଯେତେ ସଫା କଲେ ବି ସେଟା ଝଡ଼ି ଝଡ଼ିକିନା ଫେରି ପଡ଼ୁଥିସି ଆଉ ଘରଟା ପୁରା ଅସନା ହଉଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରବେ, ଗୋଟେ ସେଫ୍ଟି ପିନ୍ ନେଇଯିବେ ଆଉ ସେଫ୍ଟି ପିନ୍‌ରେ ଏନ୍ତା ଏନ୍ତା କାଢ଼ିଦେବେ ବେଲେ କାଣା ହେବା କି ସବୁ ଯେତେ ବାଲ୍ ମାନେ ଲାଗିକିନା ଥିବା ପୁରା ସବୁ ପୁରା ବାହାରି ଯିବା ଆର୍ ଗୁଟେ ଥରକେ ଆପଣମାନଙ୍କର ପୁରା କ୍ଲିନ୍ ହେଇଯିବା ଘରଟା। ତ ନେକ୍ସଟ ଟାଇମ୍ ଆପଣମାନେ ଏଇଟା ସଫା କରି ସାରିଲା ପରେ ଯେତେବେଲେ ଆପଣମାନେ ଝାଡ଼ୁଟା କରବେ ବେଲେ ଆଉ ଝାଡ଼ୁରେ ବିଲକୁଲ ବି ବାଲ୍ ନାଇଁ ଥାଏ ବେଲେ ସବୁଆଡ଼େ ବିଲକୁଲ ବି ବାଲ୍ ନାଇଁ ହୁଏ ଆଉ ବହୁତ ବଢ଼ିଆ ହିସାବେ ପୁରା କ୍ଲିନ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚିତ ଭାବରେ ଝାଡ଼ୁ କରବାର ଆଗରୁ ଏଇ ଟିପ୍ସଟା ଫଲୋ କରୁନ୍, ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବାର୍‌କେ ଯାଉଛେ। ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଆମର୍ ନେକ୍ସଟ ଟିପ୍ସ ଏନ୍ତା ଛୋଟିଆ ଛୋଟିଆ ପର୍ସକେ ନେଇକରି ଅଛି, ଜୁଏଲାରୀ ବକ୍ସ ମାନଙ୍କୁ ଯେନ୍ଥିରେ ଆଏସି। ତ ମୁଇଁ ଆଜି ଇତାର କିଛି ରିୟୁଜ୍ କରୁଛେଁ। ତ ଏନ୍ତା ପର୍ସରେ ତ ଆମେ କିଛି ବି ସାମାନ ନାଇଁ ରଖୁ, ପକେଇ ଦେଇଥିସୁଁ। ତ ମୁଇଁ କାଣା କର୍ମି, ଏଥିରେ ଛୋଟ ବକ୍ସଟେ ବନାମି ଏନ୍ତା କରି, ଆଉ ସେହି ସାଇଜ୍‌ରେ ମୁଇଁ କାଣା କର୍ମି, ସିଜର ହେଲ୍ପରେ ସେଟା କଟ୍ କରିଦେମି। ଏଇଟା କଟ୍ କଲା ପରେ ଆମର ବହୁତ ହି ସୁନ୍ଦର ଗୋଟେ କାମର ଜିନିଷଟେ ବନିକି ରେଡ଼ି ହେଇଯିବା, ଯେନ୍ଟାକି ଆପଣମାନେ କେବେ ବି ଭାବି ନାଇଥିବେ କି ଏନ୍ତା ଫିକଲା ଜିନିଷର ବି କିଛି ୟୁଜ୍ ହେଇପାରବା। ମୁଇଁ ସେହିଟାକେ ଆପଣମାନଙ୍କୁ ବତଉଛେଁ। ତ ମୁଇଁ ଏଇଟା କାଣା କର୍ମି, ଗୋଟେ ସାଇଡ଼୍‌ରେ ଏନ୍ତା କରି କଟ୍‌ଟେ ଲଗେଇଦେମି। ତ କଟ୍ ଲଗେଇ ସାରିଲା ପରେ କାଣା ହେବା କି ଏଇଟା ଆମର ଗୋଟେ ପ୍ୟାକେଟ୍ ଟାଇପ୍‌ର ବନିଗଲା। ଆଉ ଏଥିରେ ଆମେ କାଣା କର୍ମା, ଆମର ଯେତେ ବି ଘରେ ପଲିଥିନ୍ ଥିସି ସେଟାକେ ମୁଇଁ କାଣା କର୍ମି, 8ରୁ 10ଟା ପଲିଥିନ୍ ଏଥିରେ କେରି ହେଇଯିବା। ଆପଣମାନେ ବଡ଼ଟା ନେବେ ବେଲେ ଆହୁରି ଅଧିକା ଏଥିରେ ରହେବା। ତ ଯେତେବେଲେ ବି ଘରକେ ଆମର କାଣା ହେସି କେନ୍ତା ପଲିଥିନ୍ ମାନେ ଆଏସି, ତ ଏଇଟା ଏନ୍ତା ହେଇକରି ରହେସି ଆର୍ ଆମେ ସେଟାକେ ୟୁଜ୍ କରବାର୍ ଲାଗି ଖୁଜସୁଁ, ନୁଡ଼ସୁଁ। ତ ଆପଣମାନେ କାଣା କରବେ, ଏଇଟାକେ ଏନ୍ତା ଫୋଲ୍ଡ କରିକିନା ରଖିଦେବେ। ତ ଗୁଟେ ଗୁଟେ କରି ମୁଇଁ ସବୁକେ ଫୋଲ୍ଡ କରିକିନା କାଣା କର୍ମି, ଏଇଟାକେ ଏନ୍ତା ଏଥିରେ ଭରିଦେମି।
ତ ଏଇଟା ଛୋଟଟା ବେଲେ ଏଥିରେ ଚାରିରୁ ପାଞ୍ଚଟା ରହେବା, ଅଧିକା ନାଇଁ ରହେ। ଆପଣମାନେ ଯଦି ବଡ଼ଟା ନେବେ ବେଲେ ଆହୁରି ଅଧିକା ସେଥିରେ ରହେବା। ଆର୍ ଏନ୍ତା ଫୋଲ୍ଡ କରିକରି ସବୁ ଜରିକେ ମୁଇଁ ତାର୍ ଭିତରେ ରଖିଦେମି। ଆଉ ରଖି ସାରିଲା ପରେ ଆମର ବହୁତ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିଯିବା ଫ୍ରି ଅଫ୍ କଷ୍ଟରେ, ଆଉ ବହୁତ ହି ୟୁଜଫୁଲ୍ ହେସି ଆପଣମାନଙ୍କର ଲାଗି। ତ ଦେଖିପାରୁଥିବେ, ଏନ୍ତା କରିକରି ସବୁ ପଲିଥିନ୍କେ ମୁଇଁ ଏଥିରେ ଭରିଦେଲି। ତାର୍ ପରେ କାଣା କର୍ମି, ଏଇଟାକେ ମୁଇଁ ଚେନ୍ଟା ଲଗେଇଦେମି। ଆଉ ଇତାର୍ ପଛ ପଟେ ଯେନ୍ ଥିସି ସେଟା, ସେଥିରେ ମୁଇଁ ଡବଲ୍ ଟେପ୍ ଲଗେଇଦେମି। ଡବଲ୍ ଟେପ୍ ଇଜିଲି ସମକିର ଘରେ ଆଭେଲେବୁଲ୍ ଥିସି, ଆଉ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଡବଲ୍ ଟେପ୍ ଘରେ ରଖିଥଉନ୍। ଏନ୍ତା ଲଗେଇ ସାରିଲା ପରେ ଆମେ କେନ୍ସି ବି ଜାଗାରେ ଏଟାକେ ଲଗାମା ବେଲେ ଆମର ବହୁତ ହି କାମର ଜିନିଷ ଆସ୍ବା। ତ ଦେଖିପାରୁଥିବେ, ଏଇଟା ମୁଇଁ ଗୋଟେ ଜାଗାରେ ଫିକ୍ସ କରିଦେଲି ଏନ୍ତା କରି। ତାରପରେ ଆପଣମାନଙ୍କୁ ଯେତେବେଲେ ବି ପଲିଥିନ୍ ଦରକାର ପଡ଼ବା, ଆପଣମାନେ ଏନ୍ତା ଖିଚିକିନା ଗୋଟେ ବାହାର କରାବେ, ଆଉ ବିଲକୁଲ ବି ଆପଣମାନଙ୍କୁ ଖୁଜବାର୍ ନୁଡ଼ବାର୍ ନାଇଁ ପଡ଼େ, ଆର୍ ଇଜି ୱେରେ ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବା। ଯେତେବେଲେ ବି ଆପଣମାନେ ବାହାରକେ ଯାଉଛନ୍ ୟା ଫିର୍ କିଛି ବି ଜିନିଷ୍ ଏଥିରେ ଭରବାର୍ ଲାଗି ଚାହୁଁଛନ୍ ବେଲେ ଇଜିଲି ଭରି ପାରବେ। ଯେତେବେଲେ ସରିଯିବା, ଆପଣମାନେ ଚେନ୍ଟା ଖୋଲିକରି ଫେର୍ ଏଥିରେ ପଲିଥିନ୍ ମାନେ ଭରିକରି ଫେର୍ ଏନ୍ତା ଲଗେଇକରି ରଖବେ ବେଲେ ଆପଣମାନଙ୍କର କାମଟା ଆସାନ ହେଇଯିବା। I Hope ଟିପ୍ସଟା ଭଲ ଲାଗିଥିବା। ନେକ୍ସଟ ଟିପ୍ସ ଆମର କାଣା, ଏନ୍ତା ଲେଦର ବ୍ୟାଗ୍କେ ନେଇକରି ଅଛି। ଯେତେବେଲେ ବି ଆମେ ଲେଦର ବ୍ୟାଗ୍ ଏନ୍ତା ୟୁଜ୍ କରସୁଁ, କାଣା ହେସି କି କିଛି ଟାଇମ୍ ପରେ ସେଟା ଖରାପ ହେଇ ବସି। ତ ଆପଣମାନେ ଯଦି ଏନ୍ତା ଷ୍ଟୋର୍ କରିକିନା ବ୍ୟାଗ୍ ମାନେ ରଖୁଛନ୍ ବେଲେ ସେଥିରେ ଭେସଲିନ୍ ଟିକେ ଲଗେଇଦେବେ ବେଲେ ବହୁତ ଦିନ ତକ୍ ପୁରା ବହୁତ ବଢ଼ିଆ ହିସାବରେ ରହେବା। ଆର୍ କାଣା ହେସି କି ଆମେ ଯେତେବେଲେ ନୂଆଟା କିଣିକରି ଆନସୁ, ଦେଖିଥିବେ ସେ ତାର୍ ଭିତରେ ପେପର୍ ୟା ଫିର୍ କେନ୍ସି ବି ଜରି ବଗେରା ପ୍ୟାକ୍ ହେଇକିନା ରହେସି। ତ ଆପଣମାନେ କାଣା କରିବେ, ଏଥିରେ ସାଧା ଏନ୍ତା କେନ୍ସି ବି ପାଉଡ଼ର ଅଛି ବେଲେ ପାଉଡ଼ର ଟିକେ ଲଗେଇକିନା ରଖବେ ବେଲେ ସେଟା ବିଲକୁଲ ବି ଖରାପ ନାଇଁ ହୁଏ। ଆଉ କିଛି ଦିନ ପରେ କାଣା ହେସି କି ଆମର୍ ଲେଦରର ଏନ୍ତା ପର୍ସ ମାନେ ଖରାପ ହେଇଯାଏସି। ତ ସେ ତାର୍ ଭିତରେ ଏନ୍ତା ପେପର୍ ଟିକେ ବି ରଖିଦେବେ ବେଲେ ବିଲକୁଲ ବି ଖରାପ ନାଇଁ ହୁଏ, ବିଲକୁଲ ବି ମଏଶ୍ଚର ନାଇଁ ହୁଏ ସେ ତାର୍ ଭିତରେ, ଆଉ ବହୁତ ଦିନ ତକ୍ ପୁରା ଲାଷ୍ଟିଂ ଯିବା। ଯେତେବେଲେ ଆପଣମାନେ ୟୁଜ୍ କରବେ, କାଢ଼ବେ ବେଲେ ପୁରା ନୂଆ ଏକା ଥିବା। I Hope ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ କାଣା ହେଇଯାଉଛି, ଆମର ଏନ୍ତା ମୋଟିନ୍କେ ନେଇକରି ଅଛି। ତ ଯେତେବେଲେ ବି ଆମେ ଏନ୍ତା ମୋଟିନ୍ଟା ୟୁଜ୍ କରସୁଁ, କାଣା ହେସି କି ଆମର୍ ଦେହ ଲାଗି ବିଲକୁଲ ବି ଭଲ୍ ନାଇଁସେ। ଆର୍ ଏନ୍ତା ମଚ୍ଛର କଏଲ୍ ଆମେ ବିଲକୁଲ ବି ୟୁଜ୍ ନାଇଁ କରବାର୍ କଥା। ତ ଘରୋଇ ଉପାୟରେ ଆମେ କେନ୍ତା କରି ମଶା ଭଗାମା, ସେଟା ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ସେୟାର କରିଦେମି। ତ ଫ୍ରେଣ୍ଡସ୍ ମାନେ, ଚାଲ, ସେଥିର୍ଲାଗି କାଣା କାଣା କରବାର୍ ପଡ଼ବା ଆପଣମାନଙ୍କୁ ସେୟାର କରିଦଉଛେ। ଯେନ୍ ପ୍ୟାକ୍ ବନାବାର୍ ଲାଗି ମୁଇଁ ନେଇଯାଇଛେ ଏନ୍ତା ଶୁଖା ନିମ୍ ପତର ଆର୍ କିଛି ଲେସୁନ୍, କର୍ପୂର ଗୁଟେ, ଆର୍ ତାର୍ ପରେ ଏଇଟା ଜୁଆଣି ନେଇଯାଇଛେ। ତ ଏତ୍କି ହିଁ ଜିନିଷ୍ ଆମକୁ ଦରକାର, ବେଶୀ ଦରକାର ନାଇଁନ। ତ ଗୁଟେ ନୁ ଦୁଇ କଲା ଏନ୍ତା ସିର୍ଫ ଦରକାର ଅଛି, ଆର୍ କିଛି ରୁଆ ଦରକାର ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରବେ, ଆମର୍ ଲେସୁନ୍ ଯେନ୍ ଥିସି, ସେ ଲେସୁନ୍ ତ ସେଟା ଉଦା ଥିସି ବେଲେ ବିଲକୁଲ ଜଲି ନାଇଁ ପାରେ। ଆମେ ଯେନ୍ଟା ବନାମା ବେଲେ କାଣା କର୍ମା, ଏନ୍ତା ଗ୍ରେଟ୍ କରି କରି ଆମେ କାଣା କର୍ମା, ସେ ତାର୍ ଭିତରଟା ଟିକେ ବାହାର କରିଦେମା। ଆଉ ଏଇଟା ଏନ୍ତା ଗ୍ରେଟ୍ କରିକିନା ଆମେ ତାକେ ଭିତରେ ଦେମା। ତ ଫ୍ରେଣ୍ଡସ୍ ମାନେ, ଏଇ ସଲ୍ୟୁସନ୍ଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରୁନ୍, ଦେଖିବେ ବିଲକୁଲ ବି ମଶା ମାଛି କିଛି ବି ଆପଣମାନଙ୍କର ଘରକେ ନାଇଁ ଆସନ୍, ଆର୍ ବହୁତ ବଢ଼ିଆ ଆପଣମାନଙ୍କର ଘରଟା ପୁରା ନିଟ୍ କ୍ଲିନ୍ ରହେବା, ଆର୍ ଆମର୍ ହେଲ୍ଥ ଲାଗି ବି ବିଲକୁଲ ବି ଖରାପ ନାଇଁ କରେ। ତାପରେ ମୁଇଁ କାଣା କରିଛେ, ଏନ୍ତା ପୁରୁଣା ଦିଆ ଗୁଟେ ନେଇଯାଇଛେ, ଆଉ ଇ ଯେନ୍ ରୁଆ ନେଇଥିନି, ସେ ରୁଆ ଭିତରେ ମୁଇଁ ସବୁ ଜିନିଷ୍କେ ଦେଇକିନା ପୁରା ବତି ଟାଇପ୍ର ବନାମି। ବତି ବନେଇକିନା ଆମକୁ ଏଇଟା ଜଲାବାର ଅଛି। ତ ଏଇଟା ଜଲେଇ ଦେଲେ ଆପଣମାନେ ହପ୍ତେରେ ଥରେ ଟ୍ରାଏ କରୁନ୍, ପୁରା ହପ୍ତା ଭର ଆପଣମାନଙ୍କର ଏଇଟା କାମ ରହେବା। ବିଲକୁଲ ବି ତାର ସ୍ମେଲରେ ବିଲକୁଲ ବି ଆଉ ମଶା ମାଛି କିଛି ବି ନାଇଁ ଆସନ୍, ଯେତେ ବି କିଡ଼ା ମକୋଡ଼ା ଥିବେ ପୁରା ସବୁ ଦୂରେଇ ଯିବେ। ତାରପରେ ଏଇଟା ମୁଇଁ ଦେଇ ଶୁଖା ଏକା ଶୁଖାଟା ସବୁ ଜିନିଷ୍ ନେବାର ଅଛି। ସିର୍ଫ ଯେନ୍ ଉଦାଟା ଟିକେ ଲେସୁନ୍ ସେଟା ଉଦା ହେଇଯାଉଛେ, ବାକି ସବୁ ଜିନିଷ୍ ଏନ୍ତା ଶୁଖା ଶୁଖା ନେବାର ଅଛି। ତ ଦେଖିପାରୁଥିବେ, ଲିମ୍ ପତର, ଜୁଆଣି ଆରୁ କର୍ପୂର, ତାରପରେ ଆମର ଏଇ ଲେସୁନ୍ ସବୁକେ ଏନ୍ତା ଭିତରେ ଭରିକିନା ଆମେ କାଣା କର୍ମି, ଏଇଟାକେ ଇହାନେ ଜଲାମି। ତ କର୍ପୂର ବି ନେଇଯିମା, ଲେସୁନ୍ ବି ନେଇଯିମା, ସବୁକେ ଏନ୍ତା ଉପରେ ଉପରେ କରି ଆପଣମାନେ ରଖିଦେବେ ଆଉ ଏନ୍ତା ରଖିକିନା ତାହାକେ ଜଲାବେ। ତ ଏଇଟା କରବାର୍ ଦ୍ୱାରା ଆମର୍ କାଣା ହେସି କି ଯେତେ ବି ସ୍ମେଲ୍ ରହେସି, ସେଟା ପୁରା ଘର୍ ସାରା ସବୁଆଡ଼େ ପୁରା ମହକି ଯିବା, ଆଉ ଯେତେ ବି ଆମର୍ ଥିବେ ନା ମଶା ମାଛି ସବୁ ଦୂରେଇ ଯିବେ। ତ ଦେଖିପାରୁଥିବେ, ଏଇଟା ବତି ଟାଇପ୍ର ଏନ୍ତା କରି ବନେଇଦେଲି, ଆଉ କର୍ପୂରଟା ତାର୍ ଉପରେ ଦେଇଦେମା ଆର୍ ଆମେ ତାକେ ଜଲାମା। ତ ଏଟାକେ ମୁଇଁ ଇହାନେ ଜଲେଇ କରି ଆପଣମାନଙ୍କୁ ଦେଖେଇଦେମି କି କେନ୍ତା ହିସାବେ ମୁଇଁ ତାକେ ଜଲାମି ଯେ। ଆଉ କର୍ପୂର ଦେବାର୍ ଦ୍ୱାରା ବହୁତ ବଢ଼ିଆ ହିସାବେ ଜଲିଯିବା। ତେଲ୍ ବି ଟିକେ ଦେମା ଏଥିରେ। ଆଉ ମୁଇଁ ଏଥିରେ ସୋରଷୋ ତେଲ୍ ଦଉଛେ, ଆପଣମାନେ ଚାହିଁବେ ବୋଲେ ଅଲଗା କେନ୍ସି ବି ତେଲ୍ ଦେଇପାରବେ। ଆଉ ଏଇ ବତିରେ ଇହାନେ ଦେଖିପାରୁଥିବେ, ମୁଇଁ ଇହାନେ ସୋରଷୋ ତେଲ୍ ଦେଇ ଦଉଛେ। ଆପଣମାନେ ଚାହିଁବେ ବୋଲେ କେନ୍ସି ବି ତେଲ୍ ୟୁଜ୍ କରିପାରବେ, ହେନ୍ତା ନାଇଁସେ କି ସିର୍ଫ ସୋରଷୋ ତେଲ୍ ୟୁଜ୍ କରବାର ଅଛି। ତାରପରେ ତାକେ ମୁଇଁ ଜଲେଇ ଦେମି। ଏଇଟା ଜଲାବାର ଦ୍ୱାରା ଯେତେ ବି ମଶା ମାଛି ସବୁ ଦୂରେଇ ଯିବେ, ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ବହୁତ ହି ସୁନ୍ଦର ଗୋଟେ ଜିନିଷଟେ ବନିକି ରେଡ଼ି ହେଇଗଲା, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ହେଲ୍ପଫୁଲ୍ ହେବାର୍କେ ଯାଉଛେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ।
ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏନ୍ତା ଆଚାର ଡବା। ତ ଆପଣମାନେ ଯେତେବେଲେ ବି ଆଚାରଟା ବନଉଛନ୍, ଷ୍ଟୋର୍ କରିକି ରଖୁଛନ୍, ତ ସବୁବେଲେ କାଚର ଡବାରେ ଏକା ରଖୁନ୍। ଆଉ ଟିକେ ଅଧିକା ମାତ୍ରାରେ ସେଥିରେ ତେଲ ଦେଇଥିବେ ବେଲେ ବିଲକୁଲ ବି ଖରାପ ନାଇଁ ହୁଏ, ପୁରା ବର୍ଷେ 2 ବରଷନୁ ଅଧିକା ସେ ଆଚାର ରହେବା। ଆର୍ ଆପଣମାନେ ଖରାରେ ବି ରଖିକିନା ବନେଇ ପାରବେ। ମଝିରେ ମଝିରେ ଖରାରେ ଦେଖଉଥିଲେ ଭଲ୍ ହେସି। ଆର୍ କାଣା କରବେ, ଯେତେବେଲେ ବି ଆଚାରଟା ଆପଣମାନେ କାଢ଼ୁଛନ୍, ଏନ୍ତା କିଛି କାଠର ଚମଚରେ କାଢ଼ବେ। ଆପଣମାନଙ୍କର ପାଖେ ଯଦି କାଠର ଚମଚ ନାଇନ ବେଲେ ଆପଣମାନେ କାଣା କରବେ, ଆମର ଯେନ୍ ଅନଲାଇନ୍ରେ ଯେନ୍ ଆଏସି ଖାନା, ସେହି ଚମଚକେ ଆପଣମାନେ ୟୁଜ୍ କରବେ। ଆଉ କାଣା ହେସି କି ଆମେ ଯଦି ଷ୍ଟିଲ୍ର ଚମଚ ୟୁଜ୍ କର୍ମା ୟା ଫିର୍ ପ୍ଲାଷ୍ଟିକ୍ର ଚମଚ ୟୁଜ୍ କର୍ମା ବେଲେ ତେଲରେ ନୁନ୍ ଲାଗିକିନା ରହେସି ଆର୍ ବହୁତ ଦିନ ତକ୍ ସେ ଚାମଚଟା ସେ ତାର୍ ଭିତରେ ରହେଲେ ପୁରା ଖରାପ ହେଇଯାଏସି, ଯେନ୍ଟାକି ଆମର୍ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି ହାନିକାରକ। ତ ଆପଣମାନେ କାଣା କରବେ, ଏନ୍ତା ଚମଚ ସେ ତାର୍ ଭିତରେ ରଖ୍ବେ। ଆଉ ଦେଖିପାରୁଥିବେ, ଯେହେତୁ ଛୋଟ ଡବା ହେଇଗଲା, ମୁଇଁ ତାହାକେ ଭାଙ୍ଗିକିନା ସେଟାକେ ରଖିଦେଇଛେଁ। ଆଉ ଏନ୍ତା ଚମଚ ଯେନ୍ ଫିକି ଦେସୁଁ, ସେଟାକେ ବିଲକୁଲ ବି ନାଇଁ ଫିକବେ, କିଛି ବି ୟୁଜ୍ କରବେ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସଟା ବି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ। ତ ଆମର୍ ଯେତେ ଖଡ଼ି ପାତିଆ ଯେତେ ବି ଥିସି, ଆମେ ତାହାକେ ସିର୍ଫ ଖାନା ବନାବାର୍ ଲାଗି ହିଁ ୟୁଜ୍ କରସୁଁ, ଲେକିନ୍ ଆମେ ଆଜି ତାର୍ କିଛି ଅଲଗା ପ୍ରକାରର ୟୁଜ୍ ଆମେ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଏଇଟାକେ ମୁଇଁ ଘର୍ କ୍ଲିନିଂ କରବାରେ ୟୁଜ୍ କରମି। ଆଉ ମୁଇଁ ଏଇଟା ନେଇଯାଇଛେ ଗୋଟେ ପାତିଆଟେ। ତାର୍ ପରେ ଏଇଟା ମୁଇଁ ସକ୍ସ ନେଇଯାଇଛେ, ପୁରୁଣା ସକ୍ସ, ଯେନ୍ଟାକି ଆପଣମାନେ ୟୁଜ୍ ନାଇଁ କରନ୍, ୟା ଫିର୍ ଗୁଟେ ଗୁଟେ ସକ୍ସ ଯେନ୍ଟାକି ଅଲଗା ଅଲଗା ରହିଯାଇଥିସି, ବିଲକୁଲ ବି ଖୁଜଲେ ନୁଲଲେ ନାଇଁ ମିଲେ। ତ ଆମେମାନେ ସେ ସକ୍ସକେ ପକେଇ ଦେଇଥିସୁ, କିଛି ବି ୟୁଜ୍ ନାଇଁ କରୁ। ତ ମୁଇଁ କାଣା କରୁଛେଁ, ସେହି ପାତିଆରେ ମୁଇଁ କାଣା କରମି, ଏନ୍ତା ଗୁଟେ ଲଗେଇଦେମି ସକ୍ସଟେ, ଆଉ ତାହାକେ ଏନ୍ତା ରବର ବ୍ୟାଣ୍ଡରେ ଷ୍ଟିକ୍ କରିଦେମି। ଏଇଟା ଷ୍ଟିକ୍ କରିସାରିଲା ପରେ ଏଇଟା ବହୁତ ବଢ଼ିଆ ଆମର ଗୋଟେ କ୍ଲିନିଂ ଟୁଲ୍ ହିସାବେ ଗୋଟେ ବନିଗଲା, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ହେଲ୍ପଫୁଲ୍ ହେବା। ତ ଏଟାକେ ଆମେ ଇହାନେ ଘର କାମରେ ୟୁଜ୍ କର୍ମା। ଆର୍ କେନ୍ତା ହିସାବେ କ୍ଲିନ୍ କରୁଛେ, ସେଟା ଆପଣମାନେ ଦେଖିନୁନ୍। ତ ଫାର୍ଷ୍ଟ ମୁଇଁ କାଣା କର୍ମି, ସେଟାକେ ଭିଗେଇ ଦେମି। ତ ବେଶୀ ଭିଗାବାର୍ ନାଇନ, ଜଷ୍ଟ ଟିକେ ଟିକେ ପାଣି ସେ ତାର୍ ଉପରେ ଦେବାର୍ ଅଛି। ଆଉ ଏଇଟା ଦେଇ ସାରିଲା ପରେ ଆମେ ତାକେ କ୍ଲିନ୍ କର୍ମା। ତ ଏଇଟା ବହୁତ ହି ଆମର୍ କାମରେ ଆସ୍ବା। ତ ଦେଖିପାରୁଥିବେ, ଇହାନେ ଏଇଟା ଯେତେ ବି ଆମର୍ କବାଟର ସାଇଡ଼୍ ଆଡ଼କେ ଏରିଆ ଥିସି, ସେ ସାଇଡ଼୍ ଏରିଆ ମାନଙ୍କୁ ମୁଇଁ ତଲକେ ଏନ୍ତା କରି କ୍ଲିନ୍ କରୁଛେଁ। ଆର୍ ଯେନ୍ ଜାଗାକେ ଆମର୍ ହାତ ବିଲକୁଲ ବି ନାଇଁ ଯାଏ, ସେ ଜାଗାକେ ଆପଣମାନେ ଇ ଟୁଲ୍ଟା ବ୍ୟବହାର କରି କରି ବହୁତ ବଢ଼ିଆ ହିସାବେ କ୍ଲିନ୍ କରିପାରବେ। ଦେଖିପାରୁଥିବେ, କେତେଟେ ମଇଲା ସେ ତାର୍ ଭିତରେ ଲାଗିଥିଲା, ଯେନ୍ଟାକି ଝାଡ଼ୁ ପୋଛା ୟା ଫିର୍ କେନ୍ସି ବି ଥିରେ ଆପଣମାନେ କ୍ଲିନ୍ ନାଇଁ କରିପାରିଥିତେ। ଆର୍ ଇଟା ଲଗାବାର୍ ଦ୍ୱାରା ଆପଣମାନଙ୍କର ସବୁ କାମଟା ଆସାନ ହେଇଗଲା। ନେକ୍ସଟ ଦେଖିପାରୁଥିବେ ଟାଇଲ୍ର ସାଇଡ଼୍ ଏରିଆ। ତ ସେ ସାଇଡ଼୍ ଏରିଆ ମାନଙ୍କୁ ବି ଆମେ ଏନ୍ତା କରି କରି କର୍ମା ବେଲେ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଜଷ୍ଟ ଖାଲି ପୁରୁଣା ମୋଜାଟେ ଆପଣମାନଙ୍କୁ ନେବାର ଅଛି ଆଉ ଏନ୍ତା ଗୋଟେ ପାତିଆଟେ ନେବାର ଅଛି। ତାର୍ ପରେ ଆପଣମାନେ ଦେଖିପାରୁଥିବେ, ଟାଇଲ୍ର ଉପର ଭାଗ ବି, ଯେନ୍ଟାକି ଆମେ ଯେତେ ଝାଡ଼ୁ କଲେ, ଯାହା କଲେ ବି ଧୋଇଲେ ଖାଲି ଯିବା, ବାକି ବିଲକୁଲ ବି ନାଇଁ ଯାଏ। ସେ ଏରିଆ ମାନଙ୍କୁ ବି ଆପଣମାନେ ଟିକେ ଜଷ୍ଟ ଭିଗେଇକିନା ଏନ୍ତା କ୍ଲିନ୍ କରିବେ ବେଲେ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆର୍ ଆପଣମାନଙ୍କର ସାମ୍ନାରେ ମୁଇଁ ପୁରା କ୍ଲିନ୍ କରିକି ଦେଖୁଛେ, କେତେ ମଇଲା ସେଥିରେ ପୁରା ପଶିକିନା ଥିଲା। ନେକ୍ସଟ କାଣା ହେସି, ଆମର୍ ଯେନ୍ ଆଲମାରି ଥିସି, ଆଲମାରି ସାଇଡ଼୍ ଏରିଆ ମାନଙ୍କୁ ଆମେ ସେନ୍କେ ସେ ଜାଗା ମାନଙ୍କୁ ବି ଆମର୍ ହାତଟା ନାଇଁ ଯାଏ। ତ ସେ ଜାଗାରେ ଆପଣମାନେ ବି ଏନ୍ତା କରିକିରି କ୍ଲିନ୍ କରିପାରବେ। ଯେତେ ବି ଜାଲା ଥିବା, ମକରା ଜାଲା ୟା ଫିର୍ କିଛି ବି ମଇଲା ଥିବା, ସବୁ ମଇଲା ପୁରା ବାହାରି ଆସ୍ବା। ତ ଏନ୍ତା ହିସାବେ ଆପଣମାନେ କ୍ଲିନ୍ କରିପାରବେ। ନେକ୍ସଟ ଟିପ୍ସ, ଆମର ଏନ୍ତା ଯେନ୍ ଚିମଠା ଥିସି, ସେ ଚିମଠାକେ ନେଇକରି ମୁଇଁ ଆପଣମାନଙ୍କୁ କିଛି କ୍ଲିନ୍ କରିକରି ଦେଖାମି। ତ ସେହି ଚିମଠାରେ ମୁଇଁ କାଣା କର୍ମି, ଦୁଇଟା ସକ୍ସ ଏନ୍ତା କରି ଲଗେଇଦେମି ଦୁହି ସାଇଡ଼୍ ଆଡ଼େ। ଆଉ ଏଇଟା ଏନ୍ତା ଆପଣମାନେ ରବର ବ୍ୟାଣ୍ଡରେ ଲଗେଇଦେବେ ବୋଲେ ବହୁତ ବଢ଼ିଆ ହିସାବେ ରବର ବ୍ୟାଣ୍ଡ ଲାଗିଯାଏସି। ତ ଛୋଟ ମୋଜା ହେଇଯାଉ କି ବଡ଼ ମୋଜା, ଆପଣମାନଙ୍କର ସବୁ ମୋଜା ଆପଣଙ୍କର କାମରେ ଆସ୍ବା। ତାରପରେ ଏଇଟା ବି ମୁଇଁ ଏନ୍ତା ଟିକେ ପାଣି ଦେଇକରି ଏଟାକେ ଜଷ୍ଟ ଟିକେ ଭିଗେଇ ଦେନି। ତାରପରେ ଏଇଟା ମୁଇଁ କ୍ଲିନ୍ କର୍ମି, ଆମର ଯେନ୍ ଥିସି ଆମର ୱିଣ୍ଡୋ ଡୋର୍ ମାନଙ୍କୁ ଏନ୍ତା ଯେନ୍ ଲାଗିଥିସି ଗ୍ରିଲ୍ ମାନେ, ସେଟା ମାନେ ଆମେ କ୍ଲିନ୍ କରିପାର୍ମା। ତ ଦେଖିପାରୁଥିବେ, ଆପଣମାନଙ୍କର ସାମ୍ନାରେ ମୁଇଁ ପୁରା କ୍ଲିନ୍ କରିକି ଦେଖଉଛେ ଆର୍ କେତେଟେ ମଇଲା ସେଥିରେ ବାହାରୁଛେ। ତ ଏଇ ଜାଗା ମାନଙ୍କୁ ଆମେ ଯେତେ ବି ଭଲସେ ସଫା କଲେ ବି ଆମର ହାତଟା ତ ଯାଏସି, ଲେକିନ୍ ସଫା ଭଲସେ ହେଇ ନାଇଁ ପାରେ। ତ ଆପଣମାନେ ବିନା ଧୋଇକରି ଏନ୍ତା ହିସାବେ ସଫା କରିପାରବେ। I Hope ଟିପ୍ସଟା ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖାମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।